ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଦଶମ କିମ୍ବା +2 ପାସ୍ କରିଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି। ତ କେମିତି ଆବେଦନ କରିବ, କ'ଣ ସବୁ ଅଫିସିଆଲ ନୋଟିଫିକେସନ୍ ଅଛି, ସେ ବିଷୟରେ ସବୁ ଆଲୋଚନା କରିନେବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବ। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି, ପ୍ରତିଦିନ ଆସୁଥିବା ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, ଯେତେବେଳେ ଆମେ ନୂଆ ନୂଆ ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏହି ନିଯୁକ୍ତିକୁ ଦେଖନ୍ତୁ, ଅର୍ଗାନାଇଜ୍ କିଏ କରିଛି? ଅର୍ଗାନାଇଜ୍ ନାମ ହେଉଛି ଦେଖନ୍ତୁ, Office of the Collector and District Magistrate, Jajpur ଜିଲ୍ଲା ତରଫରୁ ଦେଖନ୍ତୁ ଅର୍ଗାନାଇଜ୍ ଜାରି କରିଛି। ଏଇଟା ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ଜବ୍ ରହିବ ଆପଣଙ୍କ ପାଇଁ। ଦେଖନ୍ତୁ, କ୍ୟାଟାଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏଇଟା ଆପଣଙ୍କ ପାଇଁ ଗୋଟିଏ ସରକାରୀ ନିଯୁକ୍ତି ରହିଛି। କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ, ଏଇଟା ଅଛି ଗ୍ରୁପ୍ ଡି ରହିବ, ଯେଉଁଟାକି MTS, ଯେଉଁଟାକି ମଲ୍ଟି ଟାସ୍କିଂ ଷ୍ଟାଫ୍ ନିଯୁକ୍ତି ରହିବ। କେମିତି ଆବେଦନ କରିବ? ଯେତେବେଳେ ଆବେଦନ କରିବ, ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଅଫଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବ, ତା ସହିତ ଅନଲାଇନ୍ ମଧ୍ୟ ଆବେଦନ କରିପାରିବ। କେମିତି ଆବେଦନ କରିବ, ଭିଡ଼ିଓ ଶେଷରେ ମୁଁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। କେଉଁମାନେ ଆବେଦନ କରିପାରିବେ ଦେଖନ୍ତୁ, ଏଠାରେ ରହିଛି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଯେଉଁଟାକି ଆମ ଓଡ଼ିଶାର ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂଟା ଦେଖନ୍ତୁ ଓଡ଼ିଶା ରହିଛି। ଶେଷ ତାରିଖ ରହିଛି ଦେଖନ୍ତୁ 16 ଜାନୁଆରୀ 2025 ରହିଛି। ତା ପୂର୍ବରୁ ସମସ୍ତେ ଆବେଦନ କରିନେବ। ଆପ୍ଲାଏ ଡେଟ୍ଟା ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଜେଣ୍ଡର ରହିଛି ଦେଖନ୍ତୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଯେଉଁଟାକି ଆମ ଓଡ଼ିଶାର ଉଭୟ ପୁରୁଷ ଓ ମହିଳା ସମସ୍ତେ ଆବେଦନ କରିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେବଳ ଦଶମ ପାସ୍ କରିଥିଲେ ଏଇ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତା ସହ +2, +3 କରିଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବ। ନିଜର ବୟସ ଦେଖନ୍ତୁ ସାଙ୍ଗମାନେ, ତୁମମାନଙ୍କୁ ଦେଖନ୍ତୁ ମିନିମମ୍ 18 ବର୍ଷ ବୟସ ରହିଛି। 18 ବର୍ଷରୁ 45 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ଦେଖନ୍ତୁ OBC student ପାଇଁ 3 ବର୍ଷ ରହିଛି, ST, SC ଏବଂ PW ଦେଖ 5 ବର୍ଷ ରହିଛି, ଯେଉଁଟାକି ସରକାର ତରଫରୁ ବହୁତ ଭଲ ସୁବିଧା ମଧ୍ୟ ରହିଛି। ଏଜ୍ ରିଲାକ୍ସେସନ୍, ଯେଉଁଟାକି ଆପଣ ଅତିରିକ୍ତ ବୟସର ମଧ୍ୟ ସୁବିଧା ରହିଛି। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ ଦେଖିବା ବେଳେ ଦେଖନ୍ତୁ ତୁମମାନେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି, ଯେଉଁଟାକି ଆପଣ ସେଠାକୁ ଯାଇ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ନିଜ ନିଜର ସବୁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଯେଉଁଟାକି ଆପଣଙ୍କର କ୍ୱାଲିଫିକେସନ୍ ଯେଉଁ +2 କିମ୍ବା ଦଶମ ପାସ୍ କରିଥିବେ, ନିଜ ନିଜର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫି ତ ରହିଛି ଦେଖନ୍ତୁ ମାଗଣା ରହିଛି, ଯେଉଁଟାକି ସବୁ ଫ୍ରି ରହିଛି। ଦେଖନ୍ତୁ, ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଫ୍ରି ରହିଛି, OBC student ପାଇଁ ମଧ୍ୟ ଫ୍ରି ରହିଛି, ସମସ୍ତ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିଛି। ସମସ୍ତେ ମାଗଣାରେ ସମସ୍ତେ ଆବେଦନ କରିପାରିବ। ତା ସହିତ ଦେଖନ୍ତୁ, ଯେତେବେଳେ ଆପଣମାନେ ଆବେଦନ କରିବ, କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି ଦେଖନ୍ତୁ ସାଙ୍ଗମାନେ, ତୁମକୁ ମୁଁ ନିଜ ନିଜ ସବୁ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଦରକାର କରିବ। ଦେଖୁ ଯେଉଁଟାକି ଦେଖନ୍ତୁ, ପ୍ରଥମେ ଦେଖନ୍ତୁ ନିଜ ନିଜର HSC କିମ୍ବା SSLCର ଦେଖନ୍ତୁ ସାର୍ଟିଫିକେଟ୍ ଦରକାର ପଡ଼ିବ। ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ମଧ୍ୟ ଦରକାର ପଡ଼ିବ। ତା ସହିତ ଦେଖନ୍ତୁ two recent colour passport size photo ରହିଛି, ଯେଉଁଟାକି ଦୁଇ ଗୋଟି ନିଜ ନିଜର କଲର୍ ଥିବା ଦରକାର। ସେଇଟା କଲର୍ର ଯେଉଁ କଲର୍ ରହିଥିଲେ ବି ମଧ୍ୟ ଆପଣ ଦୁଇ ଗୋଟି ପାସପୋର୍ଟ ଫଟୋ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ସାଙ୍ଗମାନେ। ନିଜ ନିଜ କ୍ୟାଟାଗୋରୀ ଯେଉଁମାନେ ଦେଖନ୍ତୁ ST ହେଇଥିବେ କିମ୍ବା SC, OBC student ହେଇଥିବେ, ନିଜ ନିଜ କାଷ୍ଟ ସାର୍ଟିଫିକେଟ୍ ନିହାତି ଦେବାକୁ ପଡ଼ିବ। ତା ଦେଖନ୍ତୁ ଆପଣଙ୍କର ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ଯେଉଁଟାକି ଆପଣ ଯଦି କୌଣସି ବିଭାଗରେ କାମ କରୁଛନ୍ତି, ଯଦି ଏକ୍ସପିରିଏନ୍ସ ଅଛି, ସେ ସାର୍ଟିଫିକେଟ୍ ନିହାତି ଆପଣ ଦେଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି 31 ଡିସେମ୍ବର 2024ରୁ। ଦେଖନ୍ତୁ, ବର୍ତ୍ତମାନ ଆଜି ଦେଖନ୍ତୁ 2 ତାରିଖ ହେଇଗଲା ସାଙ୍ଗମାନେ, ଜାନୁଆରୀ 2 ତାରିଖ 2025। ଶେଷ ତାରିଖ ରହିଛି ଦେଖନ୍ତୁ 16 ଜାନୁଆରୀ 2025 ରହିଛି। ତାପରେ ସମସ୍ତେ ଆବେଦନ କରିନେବ। ତୁମକୁ ମୁଁ ଦେଖନ୍ତୁ ଅରିଜିନାଲ୍ ଦେଖନ୍ତୁ PDFଟା ତୁମକୁ ମୁଁ ଦେଖାଇ ଦେଉଛି, ଯେଉଁଟାକି ଏଇ PDF ଯଦି ଡାଉନଲୋଡ଼ କରିବା ଚାହୁଁଥିଲେ ଦେଖନ୍ତୁ ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବ। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା କଲେକ୍ଟର ଅଫିସ୍, ଯେଉଁଟାକି କଲେକ୍ଟର ତରଫରୁ, ଯାଜପୁର କଲେକ୍ଟର ତରଫରୁ ଯେଉଁଟାକି ନିଯୁକ୍ତି ଆସିଛି। ଦେଖନ୍ତୁ 30/12/2024ରେ ଦେଖନ୍ତୁ ବର୍ତ୍ତମାନ ଏ PDFଟା ରିଲିଜ୍ ହେଇଛି। ତ ଦେଖନ୍ତୁ କ'ଣ ସବୁ ଡିଟେଲ୍ ଅଛି, ସବୁ ଡିଟେଲ୍ ଏଟା ଆପଣ ପଢ଼ିକି ସବୁ ଜାଣିପାରିବେ। ଯେଉଁ ତୁମକୁ ପୂର୍ବରୁ କହିଦେଲି, ତଥାପି ଦେଖନ୍ତୁ ଏ PDF ମାଧ୍ୟମରେ ସବୁ ଡିଟେଲ୍ ରହିଛି, ଆପଣ ପଢ଼ିକି ସବୁ ଜାଣିଯିବେ। ମୁଁ କହିଲା ବେଳକୁ ବହୁତ ବଡ଼ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ତୁମକୁ ସର୍ଟକଟ୍ରେ ମୁଁ କହିଦେଉଛି। ଦେଖନ୍ତୁ, ମେଟ୍ରିକ୍ ପାସ୍ କରିଥିଲେ ମଧ୍ୟ ଆପଣ ମାନେ ସମସ୍ତେ ଆବେଦନ କରିପାରିବ। ଆଉ ଦେଖନ୍ତୁ, ଏଟାର ବୟସ ରହିଛି ଦେଖନ୍ତୁ 18 ବର୍ଷରୁ 45 ବର୍ଷ ରହିଛି, ଯେଉଁଟାକି ଆପଣଙ୍କ 18 ବର୍ଷରୁ 45 ବର୍ଷ ଭିତରେ ହେଇଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଶେଷ ତାରିଖ ରହିଛି ଦେଖନ୍ତୁ 16/1/2025 ରହିଛି। ତାପରେ ସମସ୍ତେ ଆବେଦନ କରିପାରିବ। ଏଠାରେ ଦେଖନ୍ତୁ ଅଫିସିଆଲ ୱେବସାଇଟ୍ଟା ଅଛି, ଏ ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ସବୁ ଡିଟେଲ୍ସ ଜାଣିପାରିବ। ଏଠାରେ ଦେଖନ୍ତୁ ଡିଟେଲ୍ସ ଅଛି ସାଙ୍ଗମାନେ। ଆପଣ ଦେଖନ୍ତୁ, ଯେତେବେଳେ ଆବେଦନ କରିବ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଦେଖନ୍ତୁ ଆପଣମାନେ ଏ ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବ। PDF ଶେଷରେ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମଟା ଦେଖିବାକୁ ମିଳିବ। ତୁମକୁ ଦେଖିଦେଉଛି, ଦେଖିପାରୁଥିବ। ଆପ୍ଲିକେସନ୍ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ମଧ୍ୟ ଆପଣମାନେ ଆବେଦନ କରିପାରିବ, ଯେଉଁଟା ଦେଖନ୍ତୁ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଆସିଛି। ତ ଦେଖନ୍ତୁ, ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍ ଦେଖନ୍ତୁ, ନିଜ ନିଜର ପାସପୋର୍ଟ ଫଟୋଟା ଲଗାଇବାକୁ ପଡ଼ିବ। ତା ଦେଖନ୍ତୁ, ନେମ୍ ଅଫ୍ the applicant ଅଛି, ନିଜ ନାମ ଲେଖିଦେବ, ଫାଦର ନମ୍ବର ଲେଖିଦେବ, ନିଜ ନିଜର ଡେଟ୍ ଅଫ୍ ବାର୍ଥ ଏଠାରେ ଲେଖିବାକୁ ପଡ଼ିବ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ଏଠାରେ ଲେଖିଦେବ। ତାପରେ ଦେଖନ୍ତୁ, ଯାହା ସବୁ ଅଛି ଦେଖନ୍ତୁ, ନିଜ ନିଜର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ କ'ଣ ସବୁ ନିଜେ ନିଜେ ନିଜ ନିଜର ଏଠାରେ ଆଡ୍ରେସ୍ଟା ଲେଖିଦେବ, ନିଜ କଣ୍ଟାକ୍ଟ ମଧ୍ୟ ଦେଇପାରିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ଶେଷରେ ଦିଆହେଇଛି, ଦେଖନ୍ତୁ, କେଉଁ ଜିଲ୍ଲା, କେଉଁ ଜାଗାରେ ଆବେଦନ କରୁଛନ୍ତି। ଦେଖନ୍ତୁ, ନିଜ ପ୍ଲେସ୍ ନାମ ଲେଖିଦେବ, କେଉଁ ଡେଟ୍ରେ ଆବେଦନ କରିବ, ଡେଟ୍ ବି ମଧ୍ୟ ଲେଖିଦେବ। ତାପରେ ରାଇଟ୍ ସାଇଡ଼୍ ଦେଖନ୍ତୁ, ସିଗ୍ନେଚର୍ ଅଫ୍ the applicant ଅଛି, ଏଠାରେ ନିଜ ନିଜ ସିଗ୍ନେଚର୍ କରିବାକୁ ପଡ଼ିବ। ତାପରେ ଆପଣ କେଉଁ କେଉଁ ଡକ୍ୟୁମେଣ୍ଟ ଦେଉଛନ୍ତି, ଦେଖନ୍ତୁ, ଏ ଡକ୍ୟୁମେଣ୍ଟ ମଧ୍ୟ ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ଯେଉଁଟା ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆଇଡେଣ୍ଟିଟି କ'ଣ ଦେଉଛ, ଆଡ୍ରେସ୍ ପ୍ରୁଫ୍ କ'ଣ ଦେଉଛ, ସବୁ ମେନସନ୍ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁମାନେ, ଏଠାରେ ଗୋଟେ ଇମେଲ୍ ଆଡ୍ରେସ୍ ଅଛି, ଦେଖନ୍ତୁ, ଏଇ ଇମେଲ୍ ଆଡ୍ରେସ୍ ମଧ୍ୟ ଆପଣମାନେ ଆବେଦନ କରିପାରିବ। ଅଧିକ ଜାଣିପାରୁଛନ୍ତି ଦେଖନ୍ତୁ, ଏଠାରେ ଗୋଟେ ଫୋନ୍ ନମ୍ବରଟେ ଦେଇଛି, ଫୋନ୍ କରି ମଧ୍ୟ ଆପଣ ଏ ବିଷୟରେ ସବୁ ଡିଟେଲ୍ସ ପାଇପାରିବେ। ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟିକୁ ଭଲ ହେଇଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନେ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ଚାହୁଁଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। Thank you, ନମସ୍କାର, ଜୟ ଜଗନ୍ନାଥ।